କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଗୁଳିକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୁଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ନୀତିନ ଶେଖର। ଚଳିତ ମାସ 18 ତାରିଖରେ ହାତିଆ ଗୁଳିକାଣ୍ଡ ଘଟଣାରେ ଗଗନ ସାହୁ ନାମକ ଜଣେ ଔଷଧ ବ୍ୟବସାୟୀ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରିଛି। ତେବେ ପୋଲିସ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ପାଖରୁ 12ଟି ମୋବାଇଲ, ଗୋଟିଏ ଭୁଜାଲି, ଗୋଟିଏ କଟୁରୀ, ଗୋଟିଏ ଫାର୍ସା, 3ଟି ହିରୋହଣ୍ଡା ଗ୍ଲାମର ମୋଟରସାଇକେଲ ଏବଂ ଏକ ବନ୍ଧୁକ ଜବତ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି।
देखिए, ଆମର जो ଗତ 18 ତାରିଖ जो ଇନସିଡେଣ୍ଟ ହେଲା ମାର୍ଶାଘାଇ 229 जो ମର୍ଡର କେସ୍ ହେଇଥିଲା, ଗଗନ ବିହାରୀ ସାହୁର जो ମର୍ଡର ହେଇଥିଲା, ସେଇ ବାବଦରେ ଏବେ ଆଉ ତିନି ଜଣଙ୍କୁ ଆଉ ଧରା ହେଇଛି। ଏଇଟା ମିଶିକି ଆମର ଟୋଟାଲ କେସ୍ ଆରେଷ୍ଟ ଏବେ ମିଶିକି ନଅ ଜଣ ଆରେଷ୍ଟ ହେଇଯାଇଛନ୍ତି। ତ ତିନି ଜଣ ହେଇଛନ୍ତି ଲିଟୁ, ବାଙ୍ଗନ ଆଉ ସମୀର। ଲିଟୁ जो ଥିଲା ବାଇକ୍ରେ जो ମେନ୍ ଆକ୍ୟୁଜ୍ ଥିଲା, ମେନ୍ ଆମର ଆକ୍ୟୁଜ୍ ଅଛି ଲିଟୁ ଆଉ ଭେନ୍, ଏଇ ଦୁଇ ଜଣ ବାଇକ୍ରେ ଯାକେ ଇନସିଡେଣ୍ଟ କରିଛନ୍ତି। ତାଙ୍କ ପାଖରୁ ଯୋଉ ବ୍ୟବହାର, ଯୋଉ 9 mm ପିସ୍ତଲ ବ୍ୟବହାର ହେଇଥିଲା, ସେଟା ୟୁଜ୍ କରାହେଇଛି। ଯୋଉ ମୋବାଇଲ ରିକଭରି ହେଇଛି, ଆଉ ବାକି ଅନ୍ୟାନ୍ୟ ତାଙ୍କ ପାଖରେ ଯୋଉ ହତିଆର ଥିଲା, ସେଟା ରିକଭରି ହେଇଛି।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଉପର ସୁମୁଠଠାରେ ଏକ ମାଇ ହାତୀ ଅସୁସ୍ଥ ହୋଇ ଗ୍ରାମ ମୁଣ୍ଡ ଜଙ୍ଗଲରେ ଛଟପଟ ହେଉଛି। ତେବେ 2 ଦିନ ହେବ ଅଞ୍ଚଳରେ 5ଟି ହାତୀପଲ ସେ ଅଞ୍ଚଳରେ ଧାନ ଫସଲ ଖାଇବା ପରେ ଏ ହାତୀଟି ହାତୀପଲ ସହ ନଯାଇପାରି ଜଙ୍ଗଲରେ ପଡ଼ି ଛଟପଟ ହେଉଥିବା ଗ୍ରାମବାସୀ ଦେଖିଥିଲେ। ତେବେ ବନ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ହାତୀଟି ଦେହରେ କୌଣସି ଖଣ୍ଡିଆ ଚିହ୍ନ ନଥିବାରୁ ଏହାର ହର୍ପିସିସ୍ରେ ଆକ୍ରାନ୍ତ ଥିବା ବନ ବିଭାଗ ସନ୍ଦେହ କରୁଛି। ତେବେ ଶିମିଳିପାଳରୁ 2 ଜଣିଆ ଏକ ଡାକ୍ତର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଚିକିତ୍ସା କରିବା ସହ ତାର ମଳ, ମୂତ୍ର ଓ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଲ୍ୟାବ୍ରେ ପରୀକ୍ଷା ପରେ ପ୍ରକୃତ ରୋଗ ଜଣାପଡ଼ିବ। ହେଲେ ଡାକ୍ତରୀ ଟିମ୍ର ସଦସ୍ୟା ବନ୍ଦିତା ମିଶ୍ରଙ୍କ କହିବା କଥା, ହାତୀକୁ ଦେଖିବା ପରେ ଜଣାପଡ଼ୁଛି ତାର ପେଟରେ କିଛି ସମସ୍ୟା ରହିଛି ବା ତାକୁ କୃମି ହୋଇଛି। ଅଧିକ ପରୀକ୍ଷା ପରେ ଜଣାପଡ଼ିବ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୋଲସରା ଥାନା ଅନ୍ତର୍ଗତ ରାଣ୍ଡି ଡ୍ୟାମ୍ରେ ଗାଧୋଇବା ବେଳେ ପାଣିରେ ଭାସି ନାବାଳକର ମୃତ୍ୟୁ। ତେବେ ସାଙ୍ଗମାନଙ୍କ ସହ ମିଶି ରାଣ୍ଡି ଡ୍ୟାମ୍ରେ ଗାଧୋଇବା ପାଇଁ ଚିକିରିପଡ଼ା ଗ୍ରାମର କିଛି ନାବାଳକ ବାହାରି ଯାଇଥିଲେ। ଡ୍ୟାମ୍ର ଫଲରେ ଗାଧୋଇବା ସମୟରେ ଶ୍ରୀଧାନ ସାହୁଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ଅନ୍ୟ ସାଙ୍ଗମାନେ ଚେଷ୍ଟା କରି ବିଫଳ ହେବା ପରେ ଲୋକଙ୍କୁ ସହାୟତା ପାଇଁ କହିଥିଲେ। ପୋଲସରା ଅଗ୍ନିଶମ ବିଭାଗ ଜେସିବି ମେସିନ୍ ଦ୍ୱାରା ବହୁ ଚେଷ୍ଟା ପରେ ପଥର ତଳୁ ଶ୍ରୀଧାନ୍ତଙ୍କୁ ଉଦ୍ଧାର କରିଥିଲେ। ବହୁ ସମୟ ପାଣିରେ ବୁଡ଼ି ରହିଥିବାରୁ ଶ୍ରୀଧାନ୍ତଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।